ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ମୁଁ ଆଜି ଭିଡ଼ିଓଟା ଆଣିବାର କାରଣ କ'ଣ, କିଛି ଲୋକଙ୍କ ଦେହରେ ଯାଏନି। ମୁଁ ମାନେ ମୁଁ ନୂଆ ନୂଆ ୟୁଟ୍ୟୁବ୍ ଖୋଲୁଛି, କିନ୍ତୁ ମୁଁ ସେଥିରେ କିଛି ନଲେଜ୍ ନାହିଁ। କିନ୍ତୁ ମାନେ ହ୍ୱାଟ୍ସଆପ୍ରେ ମୁଁ ସର୍ଟ ଭିଡ଼ିଓ ଗୋଟେ ଗୋଟେ ବନାଏ। ମୋତେ ଖୁସି ଲାଗେ ଯେ ମୁଁ ସର୍ଟ ଭିଡ଼ିଓ ବନେଇ ପାରେ। କିନ୍ତୁ ଏମିତି ଗୋଟେ ଗୋଟେ ଲୋକ ଅଛନ୍ତି, ସେ ସର୍ଟ ଭିଡ଼ିଓଟା ବନେଇବାର କାରଣ କ'ଣ, ମୁଁ ବନାଏ ଆଉ ମୁଁ ନିଜକୁ ହିଁ ନିଜେ ଦେଖେ, ନିଜ ରୋଷେଇ କିଛିଟା ଦେଖେ, ଦେଖାଏ, ଆଉ ମୁଁ ଯାହା କରେ ଘରେ ଯାହା କିଛି ଦେଖାଏ। ଆଉ ତାପରେ ମୋ ସ୍ୱାମୀ ପ୍ରାୟ ଆମର ମାଛ ବେପାର ହୁଏ, ମୁଁ ମାଛ ଫାଛ ବି ଯାହା ଆଣେ ତା ଦେଖାଏ। ଆଉ ମୋ ସ୍ୱାମୀ ତାକୁ ସେ ଯେଉଁ ସର୍ଟ ଭିଡ଼ିଓ ସେୟାରରେ ଯାଇକି ତାକୁ ହ୍ୱାଟ୍ସଆପ୍ରେ ଇଏ କରୁଛନ୍ତି, ହ୍ୱାଟ୍ସଆପ୍ ଷ୍ଟାଟସ୍ରେ ପକାଇଛନ୍ତି। ତାଙ୍କୁ ତାଙ୍କର ଜଣେ ସାଙ୍ଗ ଦେଖିଲା। ତାଙ୍କ ସାଙ୍ଗ ଦେଖିବା ପରେ ମୋତେ କହିଲେ, ଆଉ ମୋ ସ୍ୱାମୀକି ବି କହିଲେ, ଶଳା ତୁ ଭିଡ଼ିଓ କରୁଛୁ ଆଉ ତୋ ମାଇକିନିଆ ବେଧ ବ୍ଲଗ୍ କରୁଛି। ଆଉ ଯେହେତୁ ମୁଁ ବ୍ଲଗ୍ ବିଷୟରେ କିଛି ଜାଣୁନି, କିନ୍ତୁ ତଥାପି ଟିକେ ଟିକେ ଶିଖୁଛି, କରିବା ପାଇଁ ଟ୍ରାଏ କରୁଛି। ଆଉ ତୋ ମାଇକିନିଆ ବେଧ ବ୍ଲଗ୍ କରୁଛି, ତ ତୁମକୁ ଟିକେ ଲାଜ ଲାଗୁନି? ମୁଁ ପଚାରୁଛି ଏତିକି ଯେ ଆପଣ ମୋତେ ବକିବାକୁ ଆପଣଙ୍କୁ ଅଧିକାର ଦେଲା କିଏ? ଆପଣ କ'ଣ ମୋ ଓନର୍ ନା? ମୁଁ ଯଦି ବା ଭିଡ଼ିଓ କରିବି, ଖୁସିରେ କଲି କି ଇଏରେ କଲି, ସେଥିରେ କ'ଣ ସୋସିଆଲ ମିଡ଼ିଆ କ'ଣ ଆପଣଙ୍କର? ମୁଁ ଯଦି ବା କଲି କି କ'ଣ କଲି, ଆପଣଙ୍କ ଦେହରେ କାହିଁ ଯାଉନି? ମୁଁ କ'ଣ ଆପଣଙ୍କୁ କିଛି କହିଥିଲି? ମୋର ଏମିତିରେ ବି ଭ୍ୟୁଜ୍ ମୋଟେ ଜମା ବି ହେଉନି, ସେଥିରେ ବି ମୁଁ ବହୁତ ଖୁସି ଅଛି। ମୋ ଇଚ୍ଛାରେ ମୁଁ କରୁଛି, ମୋ ଇଚ୍ଛାରେ ମୁଁ ରହୁଛି। ଆଉ ଆପଣ କହିବାକୁ କିଏ ସେ? ଆଉ ଆପଣଙ୍କ ଦେହରେ ଯାଉନି ନା? ଏ ମୋ ସ୍ୱାମୀକି ଗୋଟେ ଥର ମାନେ ଲାଇନ୍ କାମରେ ଡାକୁଥିଲେ, ତୁ ତ ୱାରିଂ ଶିଖିଛୁ, ଆସେ ୱାରିଂ କାମ କରିବୁ। ତୁ ତ ଏମିତି ମୋ ସ୍ୱାମୀ ଗୋଟେ ଷ୍ଟାଟସ୍ରେ ଗୋଟେ ଭିଡ଼ିଓ ପକାଇଦେଲେ ବୋଲି ତୁ ଏମିତି ହେଉଛୁ, ସର୍ଟ ଭିଡ଼ିଓ ଗୋଟେ ପକାଇଲେ ବୋଲି ତୁ ମାନେ ଭାଷା ମୋତେ ବକୁଛୁ, ମୋତେ ନ ଜାଣି ନ ଦେଖି ଯେହେତୁ ଇଏ ନ କରିକି। କିନ୍ତୁ ଆଉ ତୁ କାମକୁ ନେଇକି ଗଲେ ମୋ ସ୍ୱାମୀ ମାରି ନ ଦେବ ବୋଲି କ'ଣ ଗ୍ୟାରେଣ୍ଟି ଅଛି? କ'ଣ ଗ୍ୟାରେଣ୍ଟି ଅଛି? ତୁମକୁ ସମ୍ମାନ ମାନେ ତୁମର ମା ଭଉଣୀ ନାହାନ୍ତି, ତୁମେ ସମ୍ମାନ ଦେଇ ଶିଖିନ, ସେଥିପାଇଁ ଅନ୍ୟକୁ ଏମିତି ବ୍ୟବହାର କର। ପ୍ରଥମେ ତ ଚିନ୍ତା କର, ମୁଁ ଯଦି ତୁମର ଗୋଟେ ଭଉଣୀ ହେଇଥାନ୍ତି କି ତୁମର ଝିଅ ଇଏର ହେଇଥାନ୍ତି, ସାଙ୍ଗ କେଉଁ ସାଙ୍ଗରେ ଯାଅ, ତୁମର ବି ପିଲା ଝିଲା ହେଇଗଲଣି କି ବାହା ହେଇଛ କି ନାଇଁ ମୁଁ ଜାଣିନି। ତମେ ବି ତ କେଉଁ ମାଆର ପୁଅ କି କେଉଁ ମାଆର ଝିଅ ବି, ତୁମର ଭଉଣୀ ବି ଥିବ। ତମେ ଏମିତି କହିବ? ମୁଁ ମୂଳରୁ ଭିଡ଼ିଓ କରୁନି, ତମ ଦେହରେ ଯାଉନି। ମୁଁ ସୋସିଆଲ ମିଡ଼ିଆ କ'ଣ ଆପଣଙ୍କର କି? ଆପଣଙ୍କୁ ମାନେ ସହିପାରୁନାହାନ୍ତି। ଗୋଟେ କଥା ହେଉଛି, ସେ ଯେଉଁ କହନ୍ତିନି କି ଆପଣ ସହିପାରୁନାହାନ୍ତି, ସେଥିପାଇଁ ଏମିତି କହୁଛନ୍ତି। ସହିପାରୁଥିଲେ ଆପଣ କେଉଁଠି ଏମିତି କହିଥାନ୍ତେ? ଏତିକି କହିବି, ମାନେ ଅତି ଯେଉଁ ଲେମ୍ବୁ ଚିପୁଡ଼ିଲେ ପିତା ନୁହେଁ କି, ସେଇଭଳିଆ ସଂସାରରେ ଏମିତି ପ୍ରକୃତି ଛଡ଼ା ଲୋକ ଅଛନ୍ତି, ଜଣ ଜଣଙ୍କ ଦେହରେ ଯାଇନି। ଆଉ ଜଣ ଜଣଙ୍କ ମାନେ ଭଲ ଲୋକ ଅଛନ୍ତି। ଏମିତି ବି ମୁଁ ସମସ୍ତଙ୍କୁ କହିପାରିବିନି, ଜଣେ ଜଣେ ଅଛନ୍ତି ତାଙ୍କ ଦେହରେ ଯାଉନି କି ଆଗକୁ ପାଦ ପକେଇଲେ ସେ ପଛରୁ ଖିଚକିନା ଟାଣି ଆଣିବେ, ମାନେ ଇଏ କରିବା ପାଇଁ। ତୁମକୁ ବି କିଛି କହିବାକୁ ମୋତେ ବି ଲାଜ ହିଁ ଲାଗୁଛି। ସେ ଛାଡ଼ ସାଙ୍ଗ, ଆପଣଙ୍କୁ ଭଦ୍ରତା ଜଣା ନାହିଁ। ଭଦ୍ରତା ଜଣା ଥିଲେ ଭଦ୍ର ଘର ପୁଅ କେମିତି ଅଭଦ୍ର ବ୍ୟବହାର କରନ୍ତିନି। କିନ୍ତୁ ଆପଣଙ୍କୁ ତ ଭଦ୍ରତା ଜଣା ନାହିଁ। ଆପଣଙ୍କ ମା ଜନ୍ମ କଲାବେଳେ ଆପଣଙ୍କୁ ବୋଧେ ମାନେ ଭଦ୍ରତା ଦେଇନଥିଲେ, ସେଥିପାଇଁ ଆପଣଙ୍କ ପର ଝିଅ ବୋହୂଙ୍କୁ ଅଭଦ୍ର ଭାଷାରେ ବି ଗାଳି କରିପାରନ୍ତି। ଆରେ ବାକି ରହିଲା, ମୁଁ ମୋ ସ୍ୱାମୀ ସହିତ ଭିଡ଼ିଓ କରିବିନି ଭାଇ, କାହା ସହିତ ଭିଡ଼ିଓ କରିବି? ମୋ ସ୍ୱାମୀର ଭିଡ଼ିଓ କରିବିନି ତ କାହା ସହିତ ଭିଡ଼ିଓ କରିବି? ମୋ ସ୍ୱାମୀ ସାଙ୍ଗରେ ଥେଇ ଥେଇବିନି ତ କାହା ସାଙ୍ଗରେ ଥେଇ ଦେବି? କ'ଣ ତୁମ ସାଙ୍ଗରେ ଥେଇ ଥେଇ ଦେବି? ତମେ କିଏ କି? ମୋ ସ୍ୱାମୀ ଆଗରେ ନା ତମେ ଏଇ ଯେଉଁ ମୋ ପାଦର ଚପଲକୁ ବି ଯୋଗ୍ୟ ହେବନି। ଆମେ ଗରିବ ଘର ସତ, ଆମେ କିଛି ନ ଖାଇ ନ ପିଇ ବି ମଧ୍ୟ ଏଇ ଯେଉଁ ଶାଗ ପଖାଳ ଲୁଣ ଲଙ୍କାରେ ଆମେ ବହୁତ ଶାନ୍ତି। ଆମ ଛୋଟ ସଂସାରକୁ ଆମେ ବହୁତ ଶାନ୍ତିରେ ବହୁତ ଖୁସିରେ ଅଛୁ। ତମେ କହିବାକୁ କିଏ ସେ ଆମକୁ? ଭଦ୍ରତା, ନମ୍ରତା, ଭଦ୍ର ଘର ପୁଅ ତମେ ମାନେ ନା, ଏମିତି ଅଭଦ୍ର କଥା କେମିତି କହିପାରୁଛ ଅନ୍ୟକୁ? ତମ ମା ସେତିକି ସମ୍ମାନ, ସେତିକି ଶିଷ୍ଟାଚାର ଦେଇନାହାନ୍ତି।